ଲକ୍ଷର ଆର୍ଥିକ ସହାୟତା ଘୋଷଣା କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ଏହି ସହାୟତା ଦିଆଯିବ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସହାୟତା ଦିଆଯିବ। ଅଦିନିଆ ବର୍ଷାରେ 6 ଲକ୍ଷରୁ ଅଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 6,66,720 ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। 2,26,791 ହେକ୍ଟର ଫସଲ କ୍ଷୟକ୍ଷତି ହୋଇଛି। 2,61,000 ଚାଷୀ କ୍ଷତିପୂରଣ ପାଇଁ ବୀମା ଆବେଦନ କରିଛନ୍ତି। ତେବେ ଆଜିଠୁ ଡିବିଟି ଜରିଆରେ କ୍ଷତିପୂରଣ ଦେବାର ଆରମ୍ଭ ହୋଇଛି। ତା ସହିତ ବିମାନ କମ୍ପାନୀମାନେ ଅର୍ଥରାଶି ଦେଉଛନ୍ତି। ଆବେଦନ କରିନଥିବା ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ପାଇଁ ସର୍ଭେ କରିଥିଲୁ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯେହେତୁ ଲଗାତାର ଭାବେ ଆମେ ଦେଖିବା ଦୁଇ ଦୁଇଟି ଲଘୁଚାପ ବର୍ଷା କ୍ଷତି କରାଇଦେଲା ଚାଷୀଙ୍କୁ ଏବଂ ଗୋଟେ ବଡ଼ ଧରଣର କ୍ଷତି, କାରଣ ଧାନ ଅମଳ ହେବାର ସମୟ ଥିଲା, ଯେଉଁ ସମୟରେ ଲଘୁଚାପ ବର୍ଷା ଅନେକ କ୍ଷୟକ୍ଷତି କରିଛି ଚାଷୀମାନଙ୍କର, ଗୋଟେ ପ୍ରକାର ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନେକ ସ୍ଥାନରେ ଚାଷୀ ଆତ୍ମହତ୍ୟା କରିଥିବା କି ଲୋକଙ୍କର ଚାଷୀ ଟଳି ପଡ଼ିଥିବା ମଧ୍ୟ ଖବର ଆସିଛି ଏବଂ ସେ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଏହି ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଇଏ ରିପୋର୍ଟ ପ୍ରସ୍ତୁତ କରିବା ପରେ ଯେଉଁ ନୂଆ ବର୍ଷ ଆସିଲା 2025 1 ତାରିଖ ଦିନ ଆମର ସମସ୍ତ ପ୍ରକାରର ରିପୋର୍ଟ ହସ୍ତଗତ ହେଲା ଏବଂ ଯେଉଁ ରିପୋର୍ଟ ହସ୍ତଗତ ହେଲା ଏବଂ ଆଜି ମୁଁ ଏଇଠି ଏଇ ମଞ୍ଚରୁ ଆଜି ଏଇ କୃଷି ଓଡ଼ିଶା 2025 ଯେଉଁ ଏଇଠି ଯେଉଁ ଆମର ଏ ମଞ୍ଚ ଅଛି, ଏ ମଞ୍ଚରୁ ଆଜି ମୁଁ ଘୋଷଣା କରିବା ପାଇଁ ଚାହେଁ ଯେ ଏହି ଅଦିନିଆ ବର୍ଷାକୁ ରାଜ୍ୟ ସରକାର ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରୁଛନ୍ତି। ଏହା ଆଗରୁ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଅଦିନିଆ ବର୍ଷାକୁ ଯେତିକି ପରିମାଣର ବର୍ଷା ହୁଏ ଆଉ ତାର କ୍ଷତି ପହଞ୍ଚାଏ ତା ରିଲିଫ କୋଡ଼ରେ ନଥିବା କାରଣରୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଇଏ ତାଲିକାଭୁକ୍ତ ନଥିଲା। ଆଜି ସରକାର ଚାଷୀଙ୍କର ଇଏ କ୍ଷତିକୁ ଦେଖିକି, ଚାଷୀଙ୍କର ଦୁଃଖକୁ ଅନୁଭବ କରି କରି ଆଜି ଘୋଷଣା କଲେ ଯେ ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଆଜି ସରକାର ଘୋଷଣା କଲେ। ତେଣୁ ଆପଣମାନଙ୍କୁ ଆମର ଯେଉଁ ରହିଛି SDRF, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏ ବିଭାଗରେ ରହିଥିବା ଆମର SDRF, ଯାହାକି ଷ୍ଟେଟ୍ ଡିସାଷ୍ଟର ରିଲିଫ ଫଣ୍ଡ, ଏ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ସମସ୍ତ କ୍ଷତି ହୋଇଥିବା ଚାଷୀଙ୍କୁ ପ୍ରଦାନ କରାଯିବ। ଯେଉଁ ଚାଷୀ ଭାଇଙ୍କ ଫସଲ 33% ବା ଅଧିକ କ୍ଷତି ହୋଇଥିବ, ସମସ୍ତଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ସେଥିପାଇଁ ଜିଲ୍ଲାପାଳମାନେ 33% ବା ଅଧିକ ଫସଲ କ୍ଷତିର ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆମ ପାଖରେ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ 33%ରୁ ଅଧିକ ଫସଲ କ୍ଷତି ହେଇଛି। ଆଉ ଏଥିପାଇଁ ରାଜ୍ୟ ସରକାର SRDFରୁ 291 କୋଟି 59 ଲକ୍ଷ ଟଙ୍କାର ଆର୍ଥିକ ସହାୟତା କ୍ଷତିଗ୍ରସ୍ତ ଆକାରରେ ଚାଷୀମାନଙ୍କୁ ପ୍ରଦାନ କରିବେ।
ଏ ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସୂଚନା ଦେଇଛନ୍ତି ଯେ 16ଟି ଜିଲ୍ଲାରେ 26,791.27 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ତା ସହିତ 3479.83 ହେକ୍ଟର ଚାଷ ଜମି, ଯେଉଁ ହର୍ଟିକଲଚର ଜମି କ୍ଷତିଗ୍ରସ୍ତ ହୋଇଛି। ଓଡ଼ିଶା ରିଲିଫ କୋଡ୍ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ମିଳିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ତା ସହିତ ଏକଥା ବି କହିଛନ୍ତି, ଆସନ୍ତା 3ରୁ 4 ଦିନ ଭିତରେ ଚାଷୀଙ୍କୁ କ୍ଷତିପୂରଣ ମିଳିଯିବ। ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ଏନେଇ ନିର୍ଦ୍ଦେଶ ଦେଇସାରିଛନ୍ତି। 3ରୁ 4 ଦିନ ଭିତରେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେତେ ହର୍ଟିକଲଚର ଜମି, ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ସେ ସବୁକୁ ଆକଳନ କରାଯାଇ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ 3ରୁ 4 ଦିନ ଭିତରେ।
ଓଡ଼ିଶାରେ 16ଟା ଜିଲ୍ଲାରେ 2,26,791.27 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିଲା। ସେ ଭିତରୁ 2,23,311.43 ହେଲା ଏଗ୍ରିକଲଚରାଲ ଲସେସ୍, କୃଷି ଫସଲ ନଷ୍ଟ। ହର୍ଟିକଲଚର କ୍ଷେତ୍ରରେ ଓଡ଼ିଶାର 16ଟା ଜିଲ୍ଲାରେ 3479.83 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ସେ କ୍ରମରେ ଓଡ଼ିଶାର ଏଗ୍ରିକଲଚର ଏବଂ ହର୍ଟିକଲଚରକୁ ମିଶେଇ କରି ଯେତେ ଫସଲ ନଷ୍ଟ ହେଇଥିଲା, ତାର ଓଡ଼ିଶା ରିଲିଫ କୋର୍ଟର ଆଧାରରେ ହିସାବ କିତାବ କଲା ପରେ 291,58,88,513 ଟଙ୍କା ଆଜି ଆମେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରେରଣ କରିବୁ ଏବଂ ଆସନ୍ତା 3-4 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଇଏ ରାଶି କ୍ଷତିଗ୍ରସ୍ତ ଚାଷୀ ପାଖରେ ପହଞ୍ଚେଇବେ।
ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର ଚାଷ ଓ ଚାଷୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କିଭଳି ଚାଷୀଙ୍କ ଉତ୍ପାଦନ ବୃଦ୍ଧି ପାଇବ ସେ ଦିଗରେ ଧ୍ୟାନ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ସମୟରେ Dubai ଯିବ ଓଡ଼ିଶାର ସୁଗନ୍ଧିତ ଚାଉଳ।
Foreign-based company Chandra Singh Gola and Mr. Alok Ranjan Subudhi, CEO of Unifeed.
ଏନେଇ ଦୁବାଇର ଦୁଇଟି ସଂସ୍ଥା ସହ ଚୁକ୍ତିପତ୍ର ସ୍ୱାକ୍ଷରିତ କରିଛି କୃଷି ବିଭାଗ।
ସେମାନଙ୍କ ଦ୍ୱାରା ଅମଳ ହେଉଥିବା ସୁଗନ୍ଧିତ ଚାଉଳ କିସମ ଗୁଡ଼ିକର ରପ୍ତାନୀ ବୃଦ୍ଧିରେ ବିଶେଷ ସହାୟକ ହେବ।
ଏହି ଅବସରରେ ଅନ୍ନଦାତାଙ୍କୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ବେଳେ ଚାଷୀ ବିଲକୁ ଯାଇ ଚାଷ କରିଛନ୍ତି। କରୋନା ଭୟରେ ସମସ୍ତେ ଘରେ ଥିବାବେଳେ ଚାଷୀ ଥିଲେ ବିଲରେ।
Congratulations.
Dragon fruit ଚାଷ ପାଇଁ କୃଷିମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ଡ୍ରାଗନ ଫ୍ରୁଟ୍ ଦୁବାଇ ଯାଉଛି ବୋଲି କହିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଓଡ଼ିଶା କୃଷି ମେଳାରେ ସାମିଲ ହୋଇଛନ୍ତି 15,000 ଚାଷୀ। ମେଳାରେ ସ୍ଥାନ ପାଇଛି କୃଷି ଉପକରଣ, ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି ସବୁ।
କୃଷି ଓଡ଼ିଶା 2025।
Vice Managing Director, Dr. Deepak Kumar Sahu, and from the
ଅଦିନିଆ ବର୍ଷାରେ ଚାଷୀ।